ବାଂଲାଦେଶରେ ସଂଖ୍ୟାଲଘୁଙ୍କ ପ୍ରତି ଥମିନି ଅତ୍ୟାଚାର। ନିକଟରେ ଶେଖ ହସିନା ଦେଶ ଛାଡ଼ି ଭାରତର ଆଶ୍ରୟ ନେବା ପରେ ହିନ୍ଦୁ ତଥା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ପ୍ରତି ଅତ୍ୟାଚାର ହେଉଥିବା ଖବର ଦେଖିବାକୁ ମିଳୁଥିଲା ଏବଂ ନୂଆ ଅନ୍ତରୀଣ ସରକାର ଗଠନ ହେବା ପରେ ୟୁନୁସ୍ ଦେଶରେ ଶାନ୍ତି ବଜାୟ ପାଇଁ କହୁଥିବା ବେଳେ ହିନ୍ଦୁ ତଥା ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ନ କରିବାକୁ ଅପିଲ କରିଥିଲେ। ତଥାପି ଥମିନି ଅତ୍ୟାଚାର। ନିକଟରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚକିତ କରିବ। ବାଂଲାଦେଶର ଖୁଲନାରେ ଏକ ଡିସିପିଙ୍କ କାର୍ଯ୍ୟାଳୟରେ ଶହ ଶହ ଲୋକଙ୍କ ଭିଡ଼ରେ ଏକ 15 ବର୍ଷର ହିନ୍ଦୁ ବାଳକକୁ ଅକଥନୀୟ ନିର୍ଯାତନା ଦିଆଯାଉଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ତେବେ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ପିଲାଟିକୁ ପିଟି ପିଟି ଲହୁ ଲୁହାଣ କରିଦିଆଯାଉଛି। ଏପରିକି ପିଲାଟିକୁ ମାଡ଼ ମରାଯାଉଥିବା ବେଳେ ସେଠାରେ ଡିସିପି, ବାଂଲାଦେଶର ସେନା ଏବଂ ନୌସେନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ବି କେହି ପଦେ ହେଲେ ବି ମୁହଁ ଖୋଲୁନାହାନ୍ତି। କୁହାଯାଉଛି ଯେ ଯଦି ବାଂଲାଦେଶରେ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟରେ ଏକ ହିନ୍ଦୁ ସୁରକ୍ଷିତ ନୁହେଁ, ତେବେ ଦେଶର ଅନ୍ୟ ସ୍ଥାନରେ ହିନ୍ଦୁମାନେ କିପରି ସୁରକ୍ଷିତ ରହୁଥିବେ? ଅପରପକ୍ଷେ ସେଠାକାର ଲୋକଙ୍କ ଅଭିଯୋଗ ରହିଛି ଯେ ଏହି ବାଳକଟି କୁଆଡ଼େ ଇସଲାମ ଧର୍ମର ଅପମାନ କରିଥିଲା ଏବଂ ସୋସିଆଲ ମିଡିଆରେ ଇସଲାମ ବିରୋଧରେ ଏକ ପୋଷ୍ଟ କରିଥିଲା, ଆଉ ଯେଉଁଥିପାଇଁ କେତେକ ମଦ୍ରାସାର ଛାତ୍ରମାନେ ଏହି ବାଳକଟିକୁ ଫାଶୀ ଦେବା ପାଇଁ ବିରୋଧ ପ୍ରଦର୍ଶନ କରିଥିଲେ। ପରେ ଯେତେବେଳେ ବିବାଦ ବଢ଼ିଯାଇଥିଲା, ସେତେବେଳେ ଲୋକମାନେ ସେହି ବାଳକକୁ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟରେ ମାରି ମାରି ଲହୁ ଲୁହାଣ କରିଦେଇଥିଲେ। ସେପଟେ ବାଂଲାଦେଶର ନୂଆ ସରକାର ମହମ୍ମଦ ୟୁନୁସ୍ କହିଛନ୍ତି ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ହିଂସା ଅତିରଞ୍ଜିତ କରି କୁହାଯାଉଛି। ଏହା ପଛରେ କୌଣସି ବି ସାମ୍ପ୍ରଦାୟିକ ଘୃଣା ନାହିଁ, ବରଂ ଏକ ରାଜନୈତିକ କାରଣ ରହିଛି। ସେ ଆହୁରି କହିଛନ୍ତି ଯେ ସେଠାକାର କେତେକ ହିନ୍ଦୁ ଶେଖ ହସିନାଙ୍କ ସମର୍ଥନ କରୁଛନ୍ତି, ଯେଉଁଥିପାଇଁ ଏହି ହିନ୍ଦୁମାନଙ୍କ ବିରୋଧରେ ହିଂସା ଘଟୁଛି, କିନ୍ତୁ ଏହା ପଛରେ ସାମ୍ପ୍ରଦାୟିକ ହିଂସା ଜମା ବି ନାହିଁ। ତେବେ ଆମେ କହି ରଖିବା ପାଇଁ ଚାହିଁବୁ ଯେ ଭାରତରେ ବହୁ ସଂଖ୍ୟକ ହିନ୍ଦୁ ଜନସଂଖ୍ୟାଙ୍କ ତୁଳନାରେ 1951 ମସିହାରେ 9.77% ମୁସଲମାନ ଥିଲେ, ଯାହା 2011ରେ ବଢ଼ି 14.2% ହୋଇଥିଲେ ଏବଂ ବାଂଲାଦେଶରେ ବହୁ ସଂଖ୍ୟକ ମୁସଲମାନ ଜନସଂଖ୍ୟାଙ୍କ ତୁଳନାରେ 1951 ମସିହାରେ 22% ଅଳ୍ପ ସଂଖ୍ୟକ ହିନ୍ଦୁ ଥିଲେ, ଯାହା 2011ରେ କମି 8.5% ହୋଇଛନ୍ତି। ତେବେ କଥା ହେଉଛି, ଭାରତରେ ମୁସଲିମ ଜନସଂଖ୍ୟା ବଢ଼ୁଥିବା ବେଳେ ବାଂଲାଦେଶରେ ହିନ୍ଦୁ ଜନସଂଖ୍ୟା ହ୍ରାସ ପାଇବାର କାରଣ କ'ଣ ହୋଇଥାଏ ବୋଲି ପ୍ରଶ୍ନ ଉଠିଛି। ତେବେ ୟୁନୁସ୍ ସରକାର ଜଣେ ନୋବେଲ ଶାନ୍ତି ବିଜେତା ହୋଇ ମଧ୍ୟ କିପରି ଦେଶରେ ଏପରି ଅଘଟଣକୁ ପ୍ରଶ୍ରୟ ଦେଉଛନ୍ତି? ଏ ଘଟଣା ସମ୍ପର୍କରେ ସେ ଜାଣିଛନ୍ତି ନା ଜାଣିଶୁଣି ଚୁପ୍ ରହୁଛନ୍ତି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।